ତୁମ ପାଇଁ ଚିଠିଟିଏ। ସକାଳ ପ୍ରାୟ 5ଟା ବାଜିଥିବ। ସ୍ମିତା ଆଜି ଚଞ୍ଚଳ ହୋଇ ଉଠିଛି। କାରଣ ଆଜି ତା ଝିଅର ପ୍ରଥମ ଦିନ ସ୍କୁଲରେ। ପାର୍ଥ ଥିଲେ ସବୁକିଛି କେତେ ସୁନ୍ଦର ସେ ସଜାଇ ଦିଅନ୍ତି। ସବୁ କାମ ସୁରୁଖୁରୁରେ ହୋଇଯାଏ। ଝିଅର ହଜାରେ ନଖରା। ଠିକ୍ ପାର୍ଥଙ୍କ ପରି ଦୁଷ୍ଟ ଆଉ ବହୁତ ସାହସୀ ମଧ୍ୟ। ଝିଅ ସ୍କୁଲ ଯିବା ପରେ ଘରର ସବୁ କାମ ପାଇଟି ସାରି ସ୍ମିତା ପୁଣି ଆସି ବସିଗଲା ଟେବୁଲ ଆଗରେ। ବୋଧହୁଏ କିଛି ଲେଖିବାକୁ ଚାହୁଁଥିଲା। ଟେବୁଲ ଉପରେ ଥିବା ମୋଟା ଡାଏରୀଟା ଖୋଲିଦେଲା ଆଉ ପେନ୍ ଷ୍ଟାଣ୍ଡରୁ ପାର୍ଥଙ୍କ ପକେଟରେ ରହୁଥିବା କଲମଟା ବାହାର କରି ଲେଖିବା ଆରମ୍ଭ କଲା। ପ୍ରିୟ ପାର୍ଥ, ତମେ ଖୁସିରେ ଅଛ ତ? ଆଶା କରେ ତମେ ବହୁତ ଖୁସିରେ ଥିବ। ମା ଆଉ ବାପା ସମସ୍ତେ ଭଲରେ ଅଛନ୍ତି। ମା ଆଉ ତମକୁ ବେଶୀ ଝୁରୁନାହାନ୍ତି, କାରଣ ତାଙ୍କ ଅଧା ସମୟରେ ତମ ଗେହ୍ଲି ପାର୍ଥବୀ ସହ ବିତୁଛି। ବାପା ସମସ୍ତଙ୍କ ଆଗରେ ଗର୍ବରେ ଫାଟି ପଡ଼ୁଛନ୍ତି, କାରଣ ତାଙ୍କ ପୁଅ ସହିଦ ହୋଇଛି। କିନ୍ତୁ ରାତି ଅଧରେ ତାଙ୍କ କାନ୍ଦିବା ସ୍ୱର ମୋତେ ଏବେ ବି ଆର ଘରୁ ଶୁଣାଯାଉଛି। ଚେଷ୍ଟା କରୁଛି ଗୋଡ଼ ଖସିବା ବାହାନା କରି ତାଙ୍କ ଶୋଇବା ଦୁହିଁଙ୍କ ପାଖରେ ଜଗି ରହିବାକୁ। ବାପା ମା ଏବେ କିଛି ଦିନ ପାଇଁ ଚାରିଧାମ ତୀର୍ଥରେ ବୁଲିବାକୁ ଯାଇଛନ୍ତି ବୋଲି ଘରଟା ଖାଁ ଖାଁ ଲାଗୁଛି। ତମେ ସତ କହୁଥିଲ, ବୟସ ବଢ଼ିବା ସହ ବଡ଼ମାନେ ଦିନକୁ ଦିନ ଛୁଆଙ୍କ ପରି ଜିଦ୍ କରନ୍ତି। ଠିକ୍ ସେମିତି ତମ ବାପା ମା ଆଉ ମୋ ବାପା ମା ପୁଣି ଥରେ ମୋ ବାହାଘର ପାଇଁ ଜିଦ୍ ଧରି ବସିଛନ୍ତି। ତମେ କୁହ ତ ପାର୍ଥ, ତମେ ଦେଇଥିବା ଏତେ ସୁନ୍ଦର ସଂସାର ଛାଡ଼ି ମୁଁ ପୁଣି ଆଉ ଗୋଟେ ନୂଆ ଦୁନିଆ କେମିତି ବସେଇବି? ଆଉ ମୋର ଗର୍ଭରେ ଥିବା ତମ 5 ମାସର ଶିଶୁଟି ଏଯାଏ ଜାଣିନି ତା ବାପା ଆଉ ଏ ଦୁନିଆରେ ନାହାନ୍ତି ବୋଲି। ତମେ ବ୍ୟସ୍ତ ହବନି, ମୁଁ ଦାୟିତ୍ୱ ବାପା ଆଉ ମା ଦୁହିଁଙ୍କ ପରି ଭଲରେ ନେବି ଆଉ ତାଙ୍କୁ ତମ ପରି ସୈନିକ କରିବି। ସେ ପୁଅ ହୁଏ ଅବା ଝିଅ, ତାକୁ କିଛି ନା କିଛି ଦେଶ ସେବାରେ ନିହାତି ଲଗେଇବି। ତେଣିକି ତା କର୍ମ। ପାର୍ଥ, ସତ କହିବ କି, ତମର କ'ଣ ମୋ କଥା ଜମା ମନେ ପଡ଼ୁନି? କାହିଁ କିଛି ଦିନ ହବ ତ ମୋ ନିଦରେ ତୁମେ ଆସୁନାହଁ। ମୋ ଉପରେ ରାଗିଛ କି ତମ ପାର୍ଥବୀକୁ ମାରୁଛି ବୋଲି? କୁହ ତ କେମିତି ସମ୍ଭାଳିବି ତା ଦୁଷ୍ଟାମି? କେବେ କେଉଁ ଗଛରେ ଚଢ଼ିକି ବସୁଛି ତ କେବେ ପାଚେରୀ ଉପରୁ କୁଦା ମାରୁଛି, ପୁଣି କେବେ କେବେ ରାସ୍ତାରେ ଏକା ଏକା ଦୌଡ଼ୁଛି। ବେଳେବେଳେ ବହୁତ ଡର ଲାଗୁଛି, କାଳେ ତାକୁ ହରେଇ ଦେବି ତମକୁ ହରେଇବା ପରି। ସେଥିପାଇଁ ସବୁବେଳେ ତା ଉପରେ ନଜର ରଖୁଛି। ଆଉ ସେ ଭାବୁଛି ମା ମୋତେ ନିର୍ଯାତନା ଦଉଛି। ଅଜା ଆଉ ଜେଜେ ହେଲେ ତା କମ୍ପ୍ଲେନ୍ ବକ୍ସ ଖନେଇ ଖନେଇ ପାଟି କରି ମୋ ନାଁରେ କେତେକ କ'ଣ ଫେରାଦ ଦେଇ ଦଉଛି। ଆଉ ତୁମ ମା ମୋତେ ରୋଷେଇ ଘରୁ ତାଗିଦ କରୁଛନ୍ତି, ସ୍ମିତା, ତୁ ମୋ ପାର୍ଥବୀ ଦେହରେ ହାତ ଲଗେଇବୁନି। ବେଳେବେଳେ ବହୁତ ବ୍ୟସ୍ତ ଲାଗୁଛି ତା ଭବିଷ୍ୟତ ପାଇଁ। କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ଜମା ଥକିବିନି, ସମସ୍ତଙ୍କୁ ଖୁସିରେ ଚଳେଇ ନେବି। ଆଉ ତମ ଛୁଆ ଦୁଇଟାଙ୍କୁ ଭଲରେ ମଣିଷ କରିବି, ଠିକ୍ ତମ ପରି। ବେଳେବେଳେ ମୋ ମା ମନ ଦୁଃଖ କରି କାନ୍ଦି କାନ୍ଦି କହୁଛି, ଝିଅ ଲୋ, ତୋ ସୁନ୍ଦର ଦୁନିଆ ଉଜୁଡ଼ିଗଲା। ଆଉ ମୁଁ ତା ଲୁହ ପୋଛି କହୁଛି, ମା ଲୋ, ସେ ଏବେ ବି ମୋ ସାଥିରେ ଅଛନ୍ତି ଆଉ ଆଗକୁ ବି ଥିବେ। ତୁ ବ୍ୟସ୍ତ ହବୁନି ଜମା ମୋ ପାଇଁ। ଆମେ ଦୁହେଁ ଭଲରେ ଅଛୁ। ବେଳେବେଳେ ଆମ ପୁରୁଣା ସାଙ୍ଗସାଥି ସବୁ ଆସିଯାଆନ୍ତି ଆଉ ଘଣ୍ଟା ଘଣ୍ଟା ଆଲୋଚନା ଚାଲେ। ଆଉ ସବୁ ସ୍ମୃତି ପୁଣି ଜୀବନ୍ତ ହୋଇ ଉଠେ। ତମ ସାଥିରେ ବିତେଇଥିବା ପ୍ରତିଟି ଦିନ ପୁଣି ଥରେ ଆଖି ଆଗରେ ଜଳ ଜଳ ହୋଇ ଭାସିଯାଏ। ସମୟ ବଦଳିଯାଏ ସତ, କିନ୍ତୁ ପ୍ରକୃତ ପ୍ରେମ କେବେ ବଦଳେନା। ଦିନକୁ ଦିନ ବଢ଼ିବାକୁ ଲାଗେ।
ଠିକ୍ ଯେମିତି ତମ ପାଇଁ ଥିବା ଭଲ ପାଇବା ମୋର ଆହୁରି ବଢ଼ିଯାଇଛି। ପ୍ରାୟ 3 ବର୍ଷର ପ୍ରେମ ସମ୍ପର୍କ, ତାପରେ ବାହାଘର। କିନ୍ତୁ ତମେ କେବେ ଗୋଟେ ଥର ମୋତେ ଭଲ ପାଅ ବୋଲି କହିନଥିଲ। କିନ୍ତୁ ବାହାଘର ପରେ ଯେତେ ଥର ମୋତେ ଛାଡ଼ି ଯୁଦ୍ଧକୁ ଯାଇଛ, ସେତେ ଥର ମୋତେ ଆଲିଙ୍ଗନ କରି କହିଦିଅ କେତେ ଭଲ ପାଅ ବୋଲି। ପ୍ରକାଶ କରିବା ଜରୁରୀ ନଥାଏ, ବାସ୍ ଆପେ ଆପେ ଅନୁଭବ କରିହୁଏ ତମ ଭଲ ପାଇବାକୁ। ଯେତେଦିନ ଘରେ ରୁହ, ନିତି ମୋତେ ମୋ ଅଫିସରୁ ଆଣିବା ଆଉ ଛାଡ଼ିବା ବାଦ ମୋ ସହ ଖାଇବା ଆଉ ଖାଲି ପାଦରେ ସମୁଦ୍ର କୂଳରେ ମୋ ହାତ ଧରି ସୂର୍ଯ୍ୟ ଅସ୍ତ ଦେଖିବା ଆଉ ଘରକୁ ଫେରି ସାଙ୍ଗସାଥିଙ୍କ ସାଥିରେ ଆସର ଜମେଇବା, ନୂଆ ନୂଆ ରୋଷେଇ ଶିଖେଇବା, ନ କହି ବି ତମର ସବୁ କିଛି ଗୁଣ ମୋତେ କହିଦିଅ ଯେ ତମେ କେତେ ଭଲ ପାଅ ଆମକୁ। ସବୁଠାରୁ ବେଶୀ ହସ ଲାଗେ ତମେ ଯେବେ ମା ବାପାଙ୍କ ଆଗରେ ମୋତେ ଚିଡ଼ାଉ ଆଉ ପୁଣି ରାତି ଅଧରେ ମୋତେ ନିଜ ଆଡ଼କୁ ଟାଣି ନେଇ କଣ୍ଢେଇ ପରି କୁଣ୍ଢେଇ ଶୋଇବାକୁ ଚେଷ୍ଟା କର। ଆଉ ମୁଁ ମିଛ ଅଭିମାନ କରି ତମ ଶକ୍ତ ଆଲିଙ୍ଗନକୁ ବାହାରି ଆସେ ଚେଷ୍ଟା କରି ଚେଷ୍ଟା କରି କରି ଥକି ଯାଇ ଶୋଇପଡ଼େ। କୁନି ଛୁଆଙ୍କ ପରି ତମ ହାତର ଘେର ଭିତରେ କେବେ ମୁହଁରେ ମୁଚୁକୁନ୍ଦ ହସ ତ କେବେ ମିଠା ସ୍ପର୍ଶ ଆଉ ପୁଣି କେବେ ମିଛ ଅଭିମାନ ସହ ମିଛ ଝଗଡ଼ା, କଳି ଝଗଡ଼ା, ସବୁର ସମ୍ମିଶ୍ରଣେ ମୋ ନିଶ୍ୱାସରେ ତମ ନିଶ୍ୱାସ ମିଶେଇବାର ଖୁସି। ଦୁହେଁ ଦୁହିଁଙ୍କ ଆସିବା ବାଟକୁ ଚାହିଁ ରହିବା ଆଉ ଦୂରରୁ ଆସୁଥିବାର ଦେଖି ଲାଜ ମିଶା ମୁଚୁକୁନ୍ଦ ହସ। ସାଥୀ ହୋଇ ଗୋଟିଏ ଥାଳିରେ ଦୁହେଁ ଦୁହିଁଙ୍କୁ ବଳେଇ ବଳେଇ ଖୋଇବା ଆଉ ଶେଷରେ ବଳି ପଡ଼ିଥିବା ଟିକେ ଖାଦ୍ୟକୁ ବି ଅଧା ଅଧା କରି ବାଣ୍ଟିକି ଖାଇବା, ସବୁ ମୋତେ ଆଜି ବହୁତ ମନେ ପଡ଼ୁଛି। ବେଳେବେଳେ ତମକୁ କ'ଣ ହୁଏ ଯେ ଖାଇବା ପରେ ଜିଦ୍ କର ପୁଣି ଥରେ ସମୁଦ୍ର କୂଳରେ ଚାଲିବାକୁ ଆଉ ରାତି ଅଧରେ ସବୁ ଶୋଇଯିବା ପରେ ବହୁତ ଥର ତମେ ମୋ ହାତ ଧରି ମୁଁ ସେ ସମୁଦ୍ର କୂଳରେ ଚାଲିଛି ଆଉ ଥଣ୍ଡା ବାଲିରେ ବସି ତମ କାନ୍ଧରେ ମୁଣ୍ଡ ରଖି ଜହ୍ନକୁ ଦେଖିଛି। କାହିଁକି କେଜାଣି ତମ ସାଙ୍ଗରେ ଥିବାବେଳେ ଜହ୍ନଟା ଆହୁରି ସୁନ୍ଦର ଦେଖାଯାଏ। ଏବେ ସେସବୁ ଆଉ କିଛି ନାହିଁ। ଏବେ ମୁଁ ଡରୁଛି ରାତି ଅଧରେ ଏକା ବାହାରକୁ ଯିବାକୁ, କିନ୍ତୁ ପୁଣି ସାହସ ବାନ୍ଧି ଏକା ଚାଲିଯାଉଛି। କାଳେ ତମେ ଅପେକ୍ଷା କରିଥିବ ଭାବି କିଛି ସମୟ ସେ ସମୁଦ୍ର କୂଳରେ ବସି ପୁଣି ଫେରିଆସୁଛି ଏକା ଏକା। ଆଉ ତମ ମା ଜାଣିପାରି ମୋତେ ଆସି କୁଣ୍ଢେଇ ପକେଇ କୁହନ୍ତି, ଏକା ପଳେଇଲୁ? ଆର ପାଳି ମୋତେ ନବୁ ସାଙ୍ଗରେ। ପାର୍ଥ ନଥିଲେ କ'ଣ ହେଲା, ଆମେ ତ ଅଛୁ। ସତରେ ପାର୍ଥ, ଆଶା କରୁଛି ତୁମେ ବହୁତ ସୁନ୍ଦର ଦୁନିଆରେ ଥିବ ଆଉ ବେଶ୍ ଖୁସିରେ ଥିବ। ସ୍ୱର୍ଗ ନିଶ୍ଚିନ୍ତ ପ୍ରାପ୍ତ ହୋଇଥିବ ତମକୁ, କାରଣ ତୁମ ଗୁଣ ଗୁଡ଼ା ଯେ ସେଇଟା ଯୋଗ୍ୟ। ଶୁଣ, ଖବରଦାର, ଯଦି କେଉଁ ରମ୍ଭା କି ମେନକୀ ଅପସରାକୁ ଦେଖି ମୋତେ ଭୁଲି ଯାଇଥିବ, ବହୁତ ଶୀଘ୍ର ମୁଁ ତୁମେ ଛାଡ଼ି ଯାଇଥିବା ସବୁ କାମ ସାରି ତୁମ ପାଖକୁ ଫେରିଯିବି। ମୋ ପାଇଁ ଅପେକ୍ଷା କରିବ। ଆଶା କରେ ସମୟ ବାହାର କରି ନିତି ମୋ ସ୍ୱପ୍ନରେ ଆସିବ ମୋତେ ଠିକ୍ ରାସ୍ତା ଦେଖେଇବାକୁ ଆଉ ଟିକେ ଭଲ ପାଇବାକୁ। ଲେବଲରେ ମୁଁ ଏବେ ଦିନରାତି ତମ ସହ କଥା ହେବି ଏଥର। କାଲି ତ ବାହାର କରିଛି ନୂଆ ବର୍ଷରେ ତମେ ଦେଇଥିବା ଡାଏରୀଟା। ଦେଖ, ଆମ ଛୁଆ ପୁଣି ମୋ ପେଟରେ ରହି ଇସାରା ଦେଲାଣି ତାକୁ ଭୋକ ଲାଗିଲାଣି ବୋଲି। ମୁଁ ଯାଏ କିଛି ଖାଇଦିଏ, ତାପରେ ତମ ପାର୍ଥ ବି ଆସିଯିବ। ଘର ଉଠେଇବ ପକେଇବ। ତମେ ବି ଲାଗିଯା କାମରେ। ସ୍ୱର୍ଗକୁ ନିତି ଟିକେ ଟିକେ ସଜାଉଥିବ। ମୁଁ ଗଲେ ମୋତେ ପାଛୋଟି ନବ, ଠିକ୍ ଯେମିତି ବାହାଘର ପରେ ତମ ଘରକୁ ମୋତେ କେତେ ସୁନ୍ଦର ଭାବରେ ପାଛୋଟି ଆଣିଥିଲ। ଇତି ତୁମର ସ୍ମିତା। ଡାଏରୀଟାକୁ ବନ୍ଦ କରି ଟେବୁଲ ଡ୍ର ଭିତରେ ତାକୁ ସାଇତି ଦେଇ ପାର୍ଥର କଲମଟାକୁ ଦେଖି ଟିକେ ହସିଦେଇ ତାକୁ ପୁଣି ଟେବୁଲ ଉପରେ ଥିବା ଷ୍ଟାଣ୍ଡରେ ସଜେଇ ଦେଇ ରୁମରୁ ବାହାରି ଗଲା ସ୍ମିତା। ଆଖି କୋରଡ଼ରେ ଜକେଇ ଆସୁଥିବା ଲୁହକୁ ପୋଛି ଶାଶୁଙ୍କୁ ତାଗିଦ କରିବା କଥା ମନେ ପକେଇଲା। ନିଜକୁ କହୁଥିଲା, କେତେ ଆଉ କାନ୍ଦିବୁ ଯେ, କାନ୍ଦୁରି ମା, ଛୁଆ ପୁଣି ତୋଠାରୁ କ'ଣ ଶିଖିବେ? ପୁଣି ଟିକେ ପାର୍ଥଙ୍କ ଫଟୋଟାକୁ ଦେଖି ମନେ ମନେ କହିଦେଲା ପାର୍ଥ ଉଦ୍ଦେଶ୍ୟରେ, କାହିଁକି ମୋତେ ଏତେ ଭଲ ପାଇଲ ଯେ? ସବୁ ଶିଖେଇଦେଲା ତୁମ ପ୍ରେମ। ରୁହ ଯ, ମୁଁ ବୁଝୁଛି ତୁମ କଥା। ଖାଲି ଯାଏ ତୁମ ପାଖକୁ। ମନେ ମନେ ଟିକେ ହସିଦେଇ ପୁଣି କାମରେ ନିଜକୁ ବ୍ୟସ୍ତ କରିଦେଲି। ଆପଣମାନଙ୍କୁ ଯଦି ମୋ ଷ୍ଟୋରିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।